ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୋ ଶାଶୁଘରୁ ମୁଁ ରୋଜି ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ସାଙ୍ଗମାନେ, ଛାତ ଉପରେ ଲାଗିଛି ଏତେ ସୁନ୍ଦର ଶୀତଦିନିଆ ଫୁଲ। ସକାଳୁ ସକାଳୁ ପଳେଇ ଆସିଛି ସବୁ କାମ ସାରିକି ପାଣି ଦେବାକୁ। ଆଉ ଏଇ ଫୁଲମାନଙ୍କ ସହିତ ପାଣି ଦେଇକି ଲାଗୁଛି ଯେମିତି ସେ ଫୁଲମାନଙ୍କ ସହିତ ମୁଁ କଥା ହେଉଛି। ମୋତେ ଫୁଲ ଗଛ ଆକ୍ଚୁଆଲି ବହୁତ ହି ଭଲ ଲାଗେ, କିନ୍ତୁ ଟାଇମ୍ ଅଭାବରୁ ଆଉ ଜାଗା ଅଭାବରୁ ମୁଁ ଲଗେଇ ପାରୁନି। ଫୁଲମାନଙ୍କୁ ଦେଖିଲେ ନା ମନରେ ଗୋଟେ ପଜିଟିଭ୍ ଭାଇବ୍ସ ଆସୁଛି। ତେଣୁ ସକାଳୁ ସକାଳୁ ଗଛରେ ପାଣି ଦେଇକି ପଳେଇ ଆଇଲି ତଳକୁ। ଆଉ ଯା ପଳେଇଲାଣି ତାର ଅଫିସକୁ। ବୋଉ ଏଠି ବସିକି ଶାଗ ବାଛୁଛନ୍ତି ଆଉ ମୋତେ ପଚାରୁଛନ୍ତି ଆଜି କ'ଣ ବନେଇବା ଖାଇବାକୁ। ତ ଘରେ ଯାହା ସବୁ ପନିପରିବା ଅଛି ଆଉ ଯାହା ସବୁ ପନିପରିବା ଦେଇକି ଯାଇଛି, ସେଥିରେ ଆମେ ଭାବିଲୁ ଆଜି ଶାଶୁ ବୋହୂଙ୍କର ମନ ପସନ୍ଦର ଆଜି ଦେଶୀ ଆଇଟମ୍ ସବୁ ବନେଇକି ଖାଇବୁ ବୋଲି। ଆଉ ଯା କହୁଥିଲା ମୁଁ ରୋଷେଇ କରିକି ପଳେଇବି ବୋଲି। ମୁଁ କହିଲି ମୁଁ ତ ଦିନସାରା ଘରେ ରହୁଛି, ଆମେ ହେଉଛି ଗରମ ଗରମ କରିକି ଖାଇବୁ। ତେଣୁ ଆମେ ଯା ବ୍ରେକଫାଷ୍ଟ ବନେଇକି ଅଫିସକୁ ପଳେଇଲା ପରେ ଆମେ ବ୍ରେକଫାଷ୍ଟ ଖାଇକି ଏଠି ବୋଉଙ୍କର ମୋର ଲଞ୍ଚର ପ୍ରିପାରେସନରେ ଲାଗି ପଡ଼ିଛୁ।
ସେଇଠି ଖେଳୁଛନ୍ତି, କିଛି କରୁନାହାନ୍ତି। ନା ନା, ସେ ତଳକୁ ପକାଉନି।
ତିଆରି ଯାଇଛି ସ୍କୁଲକୁ। ଆଉ ପୁତୁରା ଆଉ ରିଧି ହେଉଛି ଖେଳୁଛନ୍ତି, ଛାତରେ ଖେଳୁଛନ୍ତି। ତେଣୁ ବୋଉ ଚାଲିଲେ ହେଉଛି ଦେଖିବାକୁ କ'ଣ ଦେଖିବା ଦୁଇ ଜଣ ଯାକ କରୁଛନ୍ତି ବୋଲି। ଆଉ ଯାହା ଏଇଠି ଦେଇକି ଯାଇଥିଲା କଖାରୁ ଫୁଲ। କୋଟାରେ ତ କଖାରୁ ଫୁଲ ବିଲକୁଲ ମିଳେନି। ଚାଲି ତଳେ ସବୁ ଆମେ ଯେଉଁଠି ରହୁଛୁ ତଳେ ସବୁ ଆସୁଛନ୍ତି, ସବୁ ବିକ୍ରି କରିକି ସାଇକେଲରେ ସବୁ ଯାଉଛନ୍ତି। ଆଉ ତାଙ୍କଠୁ ଆମେ ହେଉଛି କଖାରୁ ଫୁଲ ହେଉଛି ରଖିଦେଇଥିଲୁ। ବହୁତ ଦିନ ପରେ ମୁଁ କଖାରୁ ଫୁଲ ଖାଇବି। ଆଜି ଟିକେ କଖାରୁ ଫୁଲ ପିଠଉ ବନେଇବି।
ପକେଇବା ଯୋଡ଼େ ଯେ ତାକୁ ସେ ଶୁଖିନି, କେମିତି ବଡ଼ିଟା କେମିତି ଲାଗୁଛି। 2 ଦିନ ଶୁଖିଲା ତେବେ ଟିଭିରେ ପକେଇଥିଲା ଯେ ତାକୁ ଟିକେ ଖରାରେ ଖେଳେଇଦେଲେ।
ବୋଉ ବଡ଼ି ପକେଇଥିଲେ ଯେ କୁହୁଡ଼ିଆ ପାଗ ହେଇଥିଲା ବୋଲି ତାଙ୍କ ବଡ଼ି ଭଲରେ ଶୁଖିନଥିଲା। ଆଜି ଟିକେ ଖରା ପାଗ ହେଇଛି, ସେଇଥିଲାଗି ନେଉଛନ୍ତି ବଡ଼ି ଶୁଖେଇବାକୁ। ଆଜି ଶାଗ କରିବୁ ନା, ସେଇଥିରେ ମୋତେ କିଛି ଦେଇକି ଗଲେ ବଡ଼ି ହେଉଛି ଶାଗରେ ପକେଇବା ପାଇଁ।
ସୋରିଷ ଟିକେ ବତୁରେଇ ଦିଅ, ସୋରିଷ ଜିରା ଟିକେ।
ରସୁଣ।
ରସୁଣ ଯେ ସୋରିଷ ଜିରା ବତୁରେଇ ଦେଇଥାଅ। ହଁ ହଁ ହଁ, ଛୁଇଁ। ହଁ।
କଣ ହେଲା?
କେମିତି ହେଲା? ଦେଖି, ଏ ଦେଖି ଦେଖି ଦିଦି, ଦେଖି ଦିଦି।
ବ୍ଲଡ ବାହାରୁଛି।
ଦେଖି। ରିଧି।
ଛୁଆ ଯାଇକି କେଉଁଠି ଖେଳିକି ଆସିକି ହାତରେ ଯାଇକି କେଉଁଠି ଖଣ୍ଡିଆ କରିକି ଆସିଲାଣି। ତାକୁ ମୁଁ ଡାକୁଛି, ଆସେ ଆସେ, ଟିକେ ଦେଖିବି କ'ଣ ମେଡ଼ିସିନ ଯଦି ଘରେ ଥିବ ଲଗେଇଦେବି। ଆଉ ବୋଉ ଗଲେଣି ତାକୁ ଯାଇକି ଧରିକି ଆସିବା ପାଇଁ।
ଭାଙ୍ଗି ଦେଇଛି, ସେଗୁଡ଼ା କେମିତି ବୁଡ଼ି ଯାଇଛି।
ରିଧି।
କାଟୁନି, ବ୍ଲଡ ବାହାରୁଛି।
ଦେଖି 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 ଦେଖି।
କାଟୁନି।
ଦିଦି, କଣ ହେଇ କରିଛୁ? ଅଛି ମେଡିସିନ ଅଛି?
ମେଡିସିନ କାହିଁ, କଣ କଣ ଜାଣିନି କୋଉଠି କଣ ଅଛି।
ହଁ, ଥାଉ ଥାଉ।
ଦେଖିବି କି ସେ ଯୋଉ ଆସିଲା ସେଥିରେ କଣ ଗୋଟେ ଲଗେଇ ଦିଅନ୍ତୁ। ଗୋଟେ ପତ୍ର ଲଗାନ୍ତି, ସେ ପତ୍ର ନାହିଁ। ଦେଖା ବସିବ ଆଉ ସେଥିରେ ଲାଗିବନି ଇଏରେ, ସେ ଯୋଉ ଭଗା।
ପୁଣି ବାହାରିଲା। ଦିଦି, ଭାଇଟା ବଦମାସି କରୁଛି ନା ଗେଲୁ? ତାକୁ ଏଠି ହବ।
ନଖ।
ହଁ, ହଉଛି। ବେକାରଟାରେ ତାକୁ ଏଇଟା କୋଉ ଲାଗିବ ଏଠି ହବ। ଏଇନୁ ଆଉ ଟିକେ ପରେ ବାହାର ହଉ ଯା।
ସେ ହାତରେ କିଛି କରିବୁନି, ସେ ହାତରେ ଖେଳିବୁନି। ସେ ସେଇଠି ରହିଗଲେ ଟିକେ ସମୟ ଓଦା ନହେଲେ ଟିକେ ରହ।
ଯା ସକାଳେ ପୁରୀକୁ ଫୁଲକୋବି କଷା କରିଥିଲା, ଆମେ ସମସ୍ତେ ଖାଇ ଦେଇଥିଲୁ। ବୋଉ ମୁଢ଼ି ଚା ଖାଇଥିଲେ। ତାଙ୍କୁ ଟିକେ କହୁଛି ଏବେ ଟିକେ ଖାଇଦିଅ, ପୁରୀ ଆଉ ତରକାରୀ ଖାଇଦେବାକୁ।
ପୁରୀ ତରକାରୀ।
ଦାନ୍ତ ମୁଁ ଅଛୁ ଟିକେ ଖାଇବି। ସୋରିଷ ହବନି।
ଜିରା ଟିକେ ପକେଇ ମେଞ୍ଚେ ହବ ଜିନିଷ କଣ ସବୁ କରିକି ଯାଇଛି। ଡାଲି ଦେଖି।
ଇଆଡ଼ୁ ବାଛୁଥିଲି, କାଟୁଥିଲି କ'ଣ।
ସବୁ କ'ଣ ସବୁ ରୋଷେଇ କରିକି ଯାଇଛି, ତାକୁ ସବୁ ପାଖାପାଖି କରିକି ସଜଡ଼ା ସଜଡ଼ି କରିକି ମୁଁ ଲାଗି ପଡ଼ିଲି ରୋଷେଇ କାମରେ। ଆଜିର ଫାଷ୍ଟ ଆଇଟମ୍ ହେଲା ଆଳୁ ଛୁଇଁ ସୋରିଷ ବଟା ଦେଇକି ଭାଜିବି। ଆକ୍ଚୁଆଲି ଏଇଟା ମୋର ପଠେଇଥିଲେ, ନଣନ୍ଦ ପଠେଇଥିଲେ। ସେ ଚାହିଁଲେ ତ ଭାଉଜ ଆସିଛନ୍ତି ବୋଲି, ତେଣୁ ସେ ତାଙ୍କ ବାଡ଼ିରେ ହେଇଥିଲା ଛୁଇଁ ହେଇଥିଲା, ସେ ମୋ ପାଇଁ ହେଉଛି ପଠେଇଥିଲେ। ତେଣୁ ତାକୁ ହେଉଛି କଟାକଟି କରିଦେଇଛନ୍ତି, ବୋଉ କରିଦେଇଛନ୍ତି। ତାକୁ ଆଗ ଲୁଣ ହଳଦୀ ଦେଇକି ଟିକେ ହେଉଛି ସିଝେଇ ନେବି, ତାପରେ ହେଉଛି ଭାଜିବି। ଆଉ ବୋଉ ଏଠି ହେଉଛି ଖରାରେ ବଡ଼ି ଶୁଖେଇଛନ୍ତି, ସେଥିରୁ ଯୋଡ଼େ ଶାଗ ଭଜାରେ ପକେଇବି ବୋଲି ନେଇଯାଉଛି। ମୁଁ ଆକ୍ଚୁଆଲି ଛୁଇଁ ଭଜା ସବୁବେଳେ କଡ଼େଇରେ କରେ, ଆଉ ବୋଉ କହିଲେ ତାୱାରେ କରେ ଭଲ ହେବ। ମୁଁ ବହୁତ ହେଇଯାଇଥିଲା ଛୁଇଁ ନା, ପଡ଼ିଯାଉଥିଲା। ମୁଁ ବୋଉଙ୍କୁ କହିଲି ତାକୁ ଟିକେ ଲେଉଟା ଲେଉଟି କରିଦିଅ। ତାପରେ ଏବେ ଶାଗ ଭାଜିବାର ପ୍ରିପାରେସନ୍ ଚାଲିଛି। ମୁଁ ଏଠି ଶାଗ ଭାଜିବି ବୋଲି କଡ଼େଇରେ ତେଲ ପକାଇ ଦେଉଛି, ଆଉ ବୋଉ ଏପଟେ ତାଙ୍କର ବସିକି ତଳେ ଶାଗ କାଟି ଦେଉଛନ୍ତି। ଆମେ ସବୁ ଏକୁଟିଆ ରହି ରହି ପୁରା ରୋଷେଇ କଲାବେଳକୁ ଏତେ ଟାଇମ୍ ଲାଗିଯାଏ, କିନ୍ତୁ ଏଠି ଆମେ ବୋଉଙ୍କର ମୋର ମିଶିକି କରିଦେଉଛୁ ନା, ପୁରା ଫଟାଫଟ ସବୁ ରୋଷେଇ ହେଇଯାଉଛି।
ବହୁତ।
ଏବେ ମୁଁ ବନେଇ କଖାରୁ ଫୁଲ ପିଠଉ। ବହୁତ ଗୁଡ଼ିଏ କଖାରୁ ଫୁଲ ହେଇଯାଇଛି ନା, ଇଏ 20 ଟଙ୍କାର ବୋଧେ କଖାରୁ ଫୁଲ। ଗୋଟେ ଗୋଟେ କଲାବେଳକୁ ବହୁତ ଟାଇମ୍ ଲାଗିବ। ମୁଁ ଗୋଟେ ଭିତରେ 2ଟା ପୂରେଇକି ତାକୁ ଗୋଟେ କରିବି, ମାନେ 3ଟା ଫୁଲରେ ଗୋଟେ ହେଉଛି ପିଠଉ କରିବି। ଏଇଟା ସାଙ୍ଗମାନେ କ'ଣ କହିଲେ ଦେଖି, ସେଇ ଯେଉଁ କଖାରୁ ଫୁଲ ମୁଣ୍ଡିରେ ଗୋଟେ ବରା ହୁଏ, ମୋତେ ସେଇଟା ବହୁତ ହି ବଢ଼ିଆ ଲାଗେ। ଲୋଭ ସମ୍ଭାଳିକି ରହିପାରିଲିନି, ଖାଇଦେଉଛି। ତ ସାଙ୍ଗମାନେ, ଆଜି ପଖାଳ ଖିଆ ହେବ ନା, ପଖାଳର ସବୁ ଆଇଟମ୍ ହେଉଛି। ଏଇଟା ହେଉଛି ଘୋଳପୁର ବାଇଗଣ। ଯେଉଁମାନେ ସେଇ ଅଞ୍ଚଳର ଯଦି ମୋ ଭିଡ଼ିଓ ଦେଖୁଥିବେ, ଜାଣିଥିବେ ଏଇଟା କେତେ ହେଉଛି ବଢ଼ିଆ ଲାଗେ, କେତେ ମିଠା। ଆଉ ସେଇଥିରେ ହେଉଛି ଆଜି ଟିକେ ପାଗ କରାହେବ। ଆଉ ପିଲା ଦୁଇ ଜଣଙ୍କୁ ଖୁଆଇ ଦେଇକି ଆମେ ବସିଗଲୁ ଶାଶୁ ବୋହୂ ଖାଇବା ପାଇଁ। ବୋଉ କହିଲେ ମୁଁ ଗରମ ଭାତ ଖାଇବି, ଆଉ ମୋର ତ ହେଉଛି ଅଲ୍ ଟାଇମ୍ ଫେଭରାଇଟ୍ ପଖାଳ, ସେ ପୁଣି ଓଡ଼ିଶାର ପଖାଳ। ଆଉ ଯେତେ ପଖାଳ ବାହାରେ କରିକି ଖାଏ, ଓଡ଼ିଶାର ପଖାଳ, ଓଡ଼ିଶାର ବାଇଗଣ, ଓଡ଼ିଶାର ଆଇଟମ୍ର ମଜା ହିଁ କିଛି ଅଲଗା। ତେଣୁ ମୁଁ ଖାଇ ବସିଲି ପଖାଳ। ପଖାଳ ଭାତ ସହିତ ରହିଲା ବାଇଗଣ ଚକଟା, ଆଳୁ ଛୁଇଁ ଭଜା, କଖାରୁ ଫୁଲ ପିଠଉ, ବଡ଼ି ଦିଆ ଶାଗ ଭଜା, ତା ସହିତ କଞ୍ଚା ଲଙ୍କା, ପିଆଜ, ରସୁଣ। ତ ସାଙ୍ଗମାନେ, ରିଷି ବାହାରେ ଖେଳୁଥିଲା, ପଡ଼ିକି କାନ୍ଦିକି ଆସିଲାଣି। ବୋଉ ତାଙ୍କୁ ବୁଝାଉଛନ୍ତି। ଆଉ ଆମେ ସାଙ୍ଗମାନେ ଏଇଠି ଭିଡ଼ିଓଟା ରଖୁଛୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, କାରଣ ଆମେ ଟିକେ ଶାନ୍ତିରେ ବସିକି ଏବେ ଟିକେ ପଖାଳର ମଜା ନେଇ ନେଇ ମୁଁ ଖାଇବି। ଏତେ ଦିନ ପରେ ପଖାଳ ଖାଇବାକୁ ମୌକା ମିଳିଛି। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, bye bye, take care, love you all.